ଜନନୀ ଯନ୍ତ୍ରଣାର ଦାରୁଣ ଦୁଃଖ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଡାକ୍ତରଖାନାରେ ପହଞ୍ଚି ନପାରି ବାଟରେ ଆଖି ବୁଜିଲେ ପ୍ରସୂତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଆସିଛି ସାଂଘାତିକ ଅଭିଯୋଗ।
ରାଜ୍ୟରେ ହୁ ହୁ ହୋଇ ବଢ଼ିଲାଣି କରୋନା। ଦିନକରେ 1897 ପଜିଟିଭ୍ ଚିହ୍ନଟ, ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣା। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ର ଏକ ସ୍କୁଲରୁ ଗତକାଲି 36 ପରେ ଆଜି ଆଉ 53 ପିଲା ପଜିଟିଭ୍।
ଦେଶରେ ଭୟଙ୍କର ଭାବରେ ବଢ଼ି ଚାଲିଛି କରୋନା। ଦିନକରେ 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ହାର 6.43। ଗୋଟିଏ ଦିନରେ 325 ଜୀବନ ନେଲା ମହାମାରୀ।
ଆଜି ସନ୍ଧ୍ୟା ସୁଦ୍ଧା ଶ୍ୱଶୁର ଘରକୁ ଯାଇପାରନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। ଜୋରସୋରରେ ଚାଲିଛି ଉପର ମହଲା ଘରର ମରାମତି ଏବଂ ସଜଡ଼ା ସଜଡ଼ି। ଶ୍ୱଶୁର ଘରେ ରହିବାକୁ ଜିଲ୍ଲା ଜଜ୍ କୋର୍ଟ ଦେଇଥିଲେ ନିର୍ଦ୍ଦେଶ।
ଗୁଜରାଟ ସୁରଟରେ ବଡ଼ ଧରଣର ଅଘଟଣ। ଏକ କେମିକାଲ କମ୍ପାନୀରେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ 6 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଅସୁସ୍ଥ। ଗୁରୁତରମାନେ ସିଭିଲ ହସ୍ପିଟାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା।
3ରୁ 4 ଦିନ ଭିତରେ ରାଜ୍ୟରେ କମିପାରେ ଶୀତ। ବଙ୍ଗୋପସାଗରରୁ ଆସୁଛି ଉଷ୍ମ ବାୟୁ। କାଲି ପାଇଁ 10 ଜିଲ୍ଲାକୁ କୁହୁଡ଼ି ଲାଗି ୟେଲୋ ୱାର୍ଣ୍ଣିଂ। ଉତ୍ତର ଭାରତରେ ମଧ୍ୟ ଜାରି ରହିଛି ଶୀତର ଲହରୀ। ସିମଲାରେ ପ୍ରବଳ ବରଫପାତ।
ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ବିଜୟ ପାଇଁ ଘରୋଇ ଟିମ୍ ଆଗରେ ରହିଛି 240 ରନ୍ର ଟାର୍ଗେଟ। ମ୍ୟାଚ୍ ଜିତିବା ସହିତ ସିରିଜ୍ ଜିତି ଇତିହାସ ସୃଷ୍ଟି କରିବାକୁ ଟିମ୍ ଇଣ୍ଡିଆକୁ ଦରକାର ଆଉ 8ଟି ୱିକେଟ୍।
ଏବଂ ଟପ୍ ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିଚ୍କୁ ଅଷ୍ଟ୍ରେଲିଆରେ ପ୍ରବେଶ ଲାଗି ମିଳିଲା ନାହିଁ ଅନୁମତି। କରୋନା ଟିକା ସମ୍ପର୍କିତ କାଗଜପତ୍ର ନେଇନଥିବାରୁ ମେଲବର୍ଣ୍ଣ ଏୟାରପୋର୍ଟରୁ ହିଁ ଫେରାଇଦେଲେ କର୍ତ୍ତୃପକ୍ଷ। ଅଷ୍ଟ୍ରେଲିଆ ଓପନରେ ଖେଳିବା ପାଇଁ ଯାଇଥିଲେ ୱାର୍ଲଡ ନମ୍ବର 1 ଜୋକୋଭିଚ୍।